ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ନିକଟସ୍ଥ ଲିଙ୍ଗିପୁର ଗ୍ରାମରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଲାଗି ରହିଛି। ଏହି ବିଦ୍ୟାଳୟ ସମଗ୍ର ଜିଲ୍ଲାରେ ଥିବା ଅନ୍ୟାନ୍ୟ ବିଦ୍ୟାଳୟଠାରୁ ଗୁଣାତ୍ମକ ଶିକ୍ଷାଦାନରେ ବେଶ୍ ଖ୍ୟାତି ଅର୍ଜନ କରିଛି। ହେଲେ ବର୍ତ୍ତମାନ ଏହି ବିଦ୍ୟାଳୟର 5ରୁ ଉର୍ଦ୍ଧ୍ୱ ଶିକ୍ଷକ ନଥିବା ବେଳେ ସ୍ଥାୟୀ ଅଧ୍ୟକ୍ଷ ନଥିବାର ଅଭିଭାବକ ଏବଂ ସ୍ଥାନୀୟ ସମିତି ସଭ୍ୟ ନୀରବ ଭୂୟାଁ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଉଲ୍ଲେଖିତ ବିଦ୍ୟାଳୟ ଗୋସାଣୀ ବ୍ଲକରେ ସ୍ଥାପନ ହେବା ପରେ ଶିକ୍ଷାର ବିକାଶ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି। ଶିକ୍ଷାଦାନ ବ୍ୟବସ୍ଥା ସହ ଶୃଙ୍ଖଳିତ ଆଚରଣ ଲାଗି ବେଶ୍ ଖ୍ୟାତି ଅର୍ଜନ କରିଛି। ଏଠାରେ ବର୍ତ୍ତମାନ 440 ଜଣ ଅଧ୍ୟୟନରତ ଥିବାବେଳେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯାହାକି ସ୍ଥାୟୀ ଅଧ୍ୟକ୍ଷଙ୍କ ସହିତ ମୋଟ 19 ଜଣ ରହିବା କଥା। ହେଲେ ଏଠାରେ କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ଓ ଇଂଲିଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷକ ନାହାନ୍ତି। ସେଭଳି ପିଟି ମଧ୍ୟ ନାହାନ୍ତି। ଏପରି ଭାବେ ମୋଟ 6 ଗୋଟି ପଦବୀ ଖାଲି ପଡ଼ିଛି। ସେପରି ବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ପରିଚାଳନା କ୍ଷେତ୍ରରେ ସମସ୍ୟା ଉପୁଜୁଥିବାର ଅଭିଭାବକ ଏବଂ ସ୍ଥାନୀୟ ସମିତି ସଭ୍ୟ କହିଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟ ଲିଙ୍ଗିପୁରଠାରେ ସ୍ଥାପନ ହେବା ପରେ ବହୁ ଚାହିଦା ରହିଛି। ଏପରି ଖ୍ୟାତି ଅର୍ଜନ କରିଥିବା ବିଦ୍ୟାଳୟରେ ତୁରନ୍ତ ପଦବୀଗୁଡ଼ିକ ପୂରଣ କରିବା ପାଇଁ ଦାବି ହୋଇଛି। ଏନେଇ ସମିତି ସଭ୍ୟ ନୀରବ ଭୂୟାଁ କହିଛନ୍ତି ଯେ ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଲେ ଶିକ୍ଷା ବ୍ୟବସ୍ଥାରେ ଆହୁରି ଉନ୍ନତ ହୋଇପାରନ୍ତା ବୋଲି ଜଣାଇଛନ୍ତି।
ନମସ୍କାର, ମୁଁ ରବୀନ୍ଦ୍ର ବେହେରା କହୁଥିଲି, ଗୁରାଣ୍ଡି ଥାନା, ଗୁରାଣ୍ଡି ଭିଲେଜ। ଆଉ ପ୍ୟାରେଣ୍ଟସ୍ ମିଟିଂ ରଖିଥିଲେ ଆଦର୍ଶ ବିଦ୍ୟାଳୟ ଲିଙ୍ଗପୁର। ଆଉ ମିଟିଂରେ ସ୍ଥାୟୀ ଆଉ ପ୍ରିନ୍ସିପାଲ ବି ନାହାନ୍ତି, ଆଉ ସ୍ଥାୟୀ ଷ୍ଟାଫ୍ ବି ନାହାନ୍ତି। ଆହୁରି କେତେ ଦରକାର ହେଲା ଷ୍ଟାଫ୍ ବି ଦରକାର, ଆଉ ସ୍ଥାୟୀ ଷ୍ଟାଫ୍ ଦରକାର ବୋଲି ମୁଁ ରିକ୍ୱେଷ୍ଟ କରିଥିଲି ପ୍ରିନ୍ସିପାଲ ସାର୍ଙ୍କୁ। ଆଉ ମୋ ଅନୁରୋଧ ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ, ଜିଲ୍ଲା ଅଧ୍ୟକ୍ଷକୁ ମୁଁ ଅନୁରୋଧ କରୁଛି କି ଆଗାମୀ ଦିନ ପାଇଁ ବି ଅତି ଶୀଘ୍ର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଟିଚର୍ ନାହାନ୍ତି, ସେଥିପାଇଁ ବୋଲି ମୋ ପର୍ସନାଲ ଅନୁରୋଧ, ପ୍ୟାରେଣ୍ଟସ୍ ହିସାବରେ କହିବା ଦାୟିତ୍ୱ ଅଛି ଯେହେତୁ, ମୁଁ ରିକ୍ୱେଷ୍ଟ କରୁଛି ଭାଇ ଭାଇନାମାନଙ୍କୁ କି ଆଟଲିଷ୍ଟ ଏବେ ବି ଜଲ୍ଦିବାଜିରେ ଏଠି ପରିବର୍ତ୍ତନ କଲେ ପିଲାମାନଙ୍କର ଆଉ ପିଲାମାନଙ୍କ ଭବିଷ୍ୟ ବି ଭଲ ରହିବ, ଏଜୁକେସନ୍ ବି ଭଲ ରହିବ। ଆଉ ମାସରେ ଏଜୁକେସନ୍ ଭଲ ଥିଲା ଆଉ ଅଛି ବି, ଆଟଲିଷ୍ଟ ଆଗାମୀ ଦିନ ପାଇଁ ଟିକେ ଜାଗ୍ରତ ହେବା ପାଇଁ ଏବେର ସହଯୋଗ ଜଲ୍ଦି ଶୀଘ୍ର ହେଇଥାନ୍ତା ଆଉ ପିଲାମାନଙ୍କର ଭବିଷ୍ୟ ଭଲ ରହିବ ବୋଲି ମୁଁ ଅନୁରୋଧ କରୁଛି।
ରମ୍ପା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଗୋସାଣୀ ବ୍ଲକ।
ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 6 ଜଣ ସ୍ଥାୟୀ ଶିକ୍ଷକ, ତା ସହିତ ଅଧ୍ୟାପକ ସ୍ଥାୟୀ ଭାବରେ ନାହାନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ସେ ନେଇକରି କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ସେଟା ଅଭିଯୋଗ ଯୋଗ୍ୟ ଯଥେଷ୍ଟ ସେଟା। ଆଉ ସ୍କୁଲ ଖୋଲିଲେ ବିଲ୍ଡିଂ କଲେ ହେବ ନାହିଁ। ଆଉ ମୁଖ୍ୟ ଯଦି ସ୍କୁଲର ଯଦି ପ୍ରିନ୍ସିପାଲ ନଥିବ, ତାହେଲେ ସେ ସ୍କୁଲର ଥିଲେ କେତେ, ନଥିଲେ କେତେ। ସେ ନିଶ୍ଚିତ ଆମ ସ୍କୁଲ ଆମର ପ୍ରିନ୍ସିପାଲ ନିଶ୍ଚିତ ଦରକାର ଆମର। ତାପରେ ଦୁଇ ହେଲା ଆମର ଶିକ୍ଷକମାନଙ୍କର ଯେଉଁ 17 ଗୋଟି ଟିଚର ଥିବା କଥା, 440ଟା ପିଲା ଅଛନ୍ତି ଛାତ୍ରଛାତ୍ରୀ, ସେଥିରେ ଆମେ 17 ଜଣ 18 ଜଣ ଟିଚର ଦରକାର। ତେଣୁ ତା ଭିତରେ 11 ଜଣ ଅଛନ୍ତି, ଆଉ 6 ଜଣ ଟିଚର ନାହାନ୍ତି, ଆଉ ପିଟି ଟିଚର ବି ନାହାନ୍ତି। ତେଣୁ ଆମେ ପ୍ୟାରେଣ୍ଟସ୍ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଜଣେଇବୁ, ଲିଖିତ ଆକାରରେ ଆଶା କରୁଛୁ।
ସାର୍, କ'ଣ କହିବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 6 ଜଣ ଶିକ୍ଷକ ନାହାନ୍ତି, ତା ସହିତ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ ଦରକାର ବୋଲି ଦାବି କରୁଛନ୍ତି ଛାତ୍ରଛାତ୍ରୀ।
ନିଶ୍ଚୟ ସାର୍, ମୁଁ ବିଓ ହିସାବରେ ସେଥିରେ ମେମ୍ବର ଅଛି, ଆଉ ତହସିଲଦାର ସାର୍ ମଧ୍ୟ ମେମ୍ବର ଅଛନ୍ତି ଏବଂ ଆମର ବିଡ଼ିଓ ସାର୍ ମଧ୍ୟ ମେମ୍ବର ଅଛନ୍ତି। ସେମାନେ ଯଦି ଲିଖିତ ଭାବେ ଯଦି ଆମେ ମୋତେ ପ୍ରସ୍ତାବ ଦେବେ, ମୁଁ ନିଶ୍ଚିତ ଭାବରେ ସେଇଟା ତୁରନ୍ତ ପରିଷ୍କାର କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନକୁ ମୁଁ ପ୍ରେରଣା କରିବି। ସେଠୁ ମଧ୍ୟ ସେମାନେ ସୁଯୋଗ ଯେମିତି ପାଇବେ ସବୁ ପିଲା ପାଠ ପଢ଼ିବା ପାଇଁ, ସେ ଦାୟିତ୍ୱ ଆମେ ନେବି ସାର୍।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।